ଦେବଗଡ଼ ଜିଲ୍ଲାରୁ କାନ୍ଥ ଭୁଷୁଡ଼ି ପିଲାଙ୍କ ଉପରେ ପଡ଼ିବାରୁ ଜଣେ ପ୍ରାଣ ହରାଇଛନ୍ତି ଏବଂ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଓଟିଭିର ଫାଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଆପଣ କିଭଳି ଭାବରେ ଏଭଳି ଏକ ଅଘଟଣ ଘଟିଛି ଏବଂ ଏହି ଅଘଟଣ ଘଟିଛି ଦେବଗଡ଼ ଜିଲ୍ଲା ରିଆମାଳ ରେଙ୍ଗାଲବେଡ଼ା ସେବାଶ୍ରମରେ। ପୁଣି ଥରେ କହି ରଖୁଛୁ ସେ ବଡ଼ ଖବର ଯେ ଅଘଟଣ ଦେବଗଡ଼ ଜିଲ୍ଲା ରିଆମାଳ ରେଙ୍ଗାଲବେଡ଼ା ସେବାଶ୍ରମରେ ଘଟିଛି। ଜଣେ ଏଥିରେ ପ୍ରାଣ ହରାଇଛନ୍ତି, 3 ଜଣ ଗୁରୁତର ଭାବରେ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି, ଯାହାର ଫାଷ୍ଟ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ପିଲାମାନେ ଖେଳୁଥିବା ବେଳେ କାନ୍ଥ ଭୁଷୁଡ଼ି ପଡ଼ିବାରୁ ସେମାନଙ୍କ ଉପରେ ଆଜବେଷ୍ଟସ୍ ପଡ଼ିଯାଇଥିଲା। ଏଥିରେ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ଦେବଗଡ଼ ଜିଲ୍ଲାରୁ ଆସୁଛି ବଡ଼ ଖବର, ରିଆମାଳ ରେଙ୍ଗାଲବେଡ଼ା ସେବାଶ୍ରମରେ ଏହି ଅଘଟଣ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ସେବାଶ୍ରମରେ ଅବ୍ୟବସ୍ଥା କଥା ବହୁତ ଥର ସାମ୍ନାକୁ ଆସିଛି, ଏ ଅବ୍ୟବସ୍ଥା ତ ପୁରା ବଳିଗଲା।
ଦେଖନ୍ତୁ ଭବାନୀ, ଯାହା ଆମ ପାଖରେ ସୂଚନା ରହିଛି, ସେଇ ଯୋଉ ଘରଟି ଅତି ଦୟନୀୟ ଅବସ୍ଥା ରହିଥିଲା, ଅସୁରକ୍ଷିତ ଅବସ୍ଥା ରହିଥିଲା ଏବଂ ଆଜି ସକାଳେ ପିଲାମାନେ ବାହାରେ ଖେଳୁଥିବା ସମୟରେ ଆପଣ ଦେଖିପାରୁଥିବେ ଚିତ୍ର, ଆଜବେଷ୍ଟସ ଘର ନାମକୁ ମାତ୍ର ଆଜବେଷ୍ଟସ ରହିଥିଲା ଏବଂ ଇଟା ଗୁଡ଼ିକ ଯୋଡେଇ ହେଇଥିଲା ଏବଂ ଆଜି ପିଲାମାନେ ସେ ପାଚେରୀରେ ଖେଳୁଥିବା ସମୟରେ ହଠାତ୍ ଘରଟି ଭୁଶୁଡ଼ି ପଡ଼ିଥିଲା। କାନ୍ଥ ଭୁଶୁଡ଼ିବା ସହିତ ଆଜବେଷ୍ଟସ ଛାତ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଫଳରେ 10 ବର୍ଷ ବୟସ୍କ ନାବାଳିକାଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ହେଉଛି କାଜଲ ମାହାର ଏବଂ ସିଏ ସେଇ ସେବାଶ୍ରମ ଜଣେ କାମ କରୁଛନ୍ତି, ଜଣେ ମହିଳା, ତାଙ୍କର ଝିଅ, ତାଙ୍କର ଦୁଇ ଝିଅ ସେଠାରେ ରହୁଥିଲେ। ଯଦିଓ ସେବାଶ୍ରମରେ ଛୋଟ ପିଲାମାନେ, ପୁଅ ପିଲାମାନେ ରହୁଥିଲେ, କିନ୍ତୁ ତାଙ୍କ ମାଙ୍କ ସହିତ ସେମାନେ ରହୁଥିଲେ ଏବଂ ଆଜି ଏ ଘଟଣା ଅଘଟଣା ଘଟିଥିଲା ଏବଂ ଏ ଘଟଣାରେ ଆଉ 3 ଜଣ, 2 ଜଣ ବାଳକ ଏବଂ ଆଉ ଜଣେ ବାଳିକା, ମୃତକଙ୍କର ସାନ ଭଉଣୀ, ସେ ମଧ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ବର୍ତ୍ତମାନ ମେଡିକାଲରେ ଚିକିତ୍ସା କରାଯାଉଛି ଏବଂ ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ରେଙ୍ଗାଲବେଡ଼ା ରାସ୍ତା 53 ନମ୍ବର ଜାତୀୟ ରାଜପଥ ରେଙ୍ଗାଲବେଡ଼ା ନିକଟରେ ରାସ୍ତା ଅବରୋଧ କରିଛନ୍ତି ଏବଂ ସେଠାରେ ପୋଲିସ ପହଞ୍ଚିକି ଲୋକମାନଙ୍କୁ ବୁଝାସୁଝା କରୁଛି। ତେବେ ଇଏ ଗୋଟେ ଦୁଃଖଦ ଘଟଣା ଆପଣ କହିପାରିବେ। ଆପଣ ଓଟିଭି ସ୍କ୍ରିନ୍ ଦେଖୁଛନ୍ତି ଭିଜୁଆଲ, ସେ ଘରଟି କେବଳ ନାମକୁ ମାତ୍ର ଗୋଟେ ଘର ଆମେ କହିପାରିବା, ସିଏ ପୁରା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି। କାନ୍ଥ ସହିତ ଛାତ ଏକକାଳୀନ ଭୁଶୁଡ଼ି ପଡିଛି। ବହୁତ ଆଗରୁ ଘରଟି ଦୁର୍ବଳ ଥିଲା, ଦୁର୍ବଳ ଅବସ୍ଥା ରହିଥିଲା।
ଅର୍ଥାତ୍ କାନ୍ଥଟି ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା, ତା ସତ୍ତ୍ୱେ ସବୁ ଜାଣିକି ମଧ୍ୟ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଲାନି ଏବଂ ଏଭଳି ଏକ ଘଟଣା ଫଳରେ ଜଣେ ନାବାଳିକାଙ୍କର ମୃତ୍ୟୁ ଘଟିଲା ଏବଂ 3 ଜଣଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି ମୋଟାମୋଟି ଭାବରେ?
ଦେଖନ୍ତୁ ଇଏ ଭବାନୀ, ସେମାନଙ୍କ ଅବସ୍ଥା ତ ବର୍ତ୍ତମାନ ରହିଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କୁ ଚିକିତ୍ସା କରାଯାଉଛି। କେବଳ କାନ୍ଥ ଗୁଡ଼ିକ ଦୁର୍ବଳ ଅବସ୍ଥା ନଥିଲା, ପୁରା ଘରଟି ଦୁର୍ବଳ ଅବସ୍ଥା ରହିଥିଲା ଏବଂ ଯୋଉ ଆଜବେଷ୍ଟସ ଆପଣ ଦେଖୁଛନ୍ତି ଭାଙ୍ଗିକି ତଳେ ଘର ମଝିରେ ଖସି ପଡୁଛି, ସେଗୁଡା ନାମକୁ ମାତ୍ର ଗୋଟେ ଘର ବୋଲି କହିପାରିବା। ଯଦିଓ ପଛପଟେ ତାଙ୍କ ଛାତ ଘର ରହିଥିଲା, ସେଟା ପିଲାମାନେ ରହୁଥିଲେ। ଏଇ ଘରେ ଏଇ ଇଏ ତା ସଂଲଗ୍ନ ଆଉ ଗୋଟିଏ ଘର ଯଦି ଗୋଟେ ଅସୁରକ୍ଷିତ ଅବସ୍ଥା ରହିଥିଲା, ନିଶ୍ଚିତ ତାକୁ ଭାଙ୍ଗିଦେବାର ଆବଶ୍ୟକତା ରହିଥିଲା। ଯେହେତୁ ଛୋଟ ଛୁଆମାନେ ସେଟା ରହୁଛନ୍ତି, ତେଣୁ ବଡ ଘର ଯେହେତୁ ରହିଥିଲା, ପଛପଟେ ଛାତ ଘର ରହିଥିଲା, ପିଲାମାନେ ରହୁଥିଲେ, ତେଣୁ ଏଇ ପରିସରରେ ଯୋଉ ଛୋଟ ଘରଟି ରହୁଥିଲା ସେଟାକୁ ଭାଙ୍ଗିଦେବାର ଆବଶ୍ୟକତା ରହିଥିଲା, କାରଣ ଘରଟି ପୁରା ବିପଦ ସଂକୁଳ ଅବସ୍ଥା ରହିଥିଲା, ନାମକୁ ମାତ୍ର କାନ୍ଥ ରହିଥିଲା ଏବଂ ଆଜବେଷ୍ଟସ ରହିଥିଲା। ଏବଂ ଯେତେବେଳେ କାନ୍ଥ ଭୁଶୁଡ଼ି କୌଣସି କାରଣରୁ ପୂର୍ବରୁ ଦୁର୍ବଳ ଥିବା କାନ୍ଥଟି ଭୁଶୁଡ଼ି ପଡ଼ିବା ପରେ ଏକ କାରଣ ଘରଟି ଏକ ପ୍ରକାର କୋଲାପ୍ସ କରିଗଲା କହିପାରିବା। ନାମକୁ ମାତ୍ର ଘର କୋଲାପ୍ସ କରିଗଲା ଏବଂ ଜଣେ ଘଟଣାସ୍ଥଳରେ ହିଁ ସେ ଯୋଉ କାଜଲଙ୍କର ମୃତ୍ୟୁ କରିଥିଲା ଏବଂ ଅନ୍ୟ ଆହତମାନଙ୍କୁ ବର୍ତ୍ତମାନ ସଦର ହସ୍ପିଟାଲ କରାଯାଇକି ସେମାନଙ୍କୁ ଚିକିତ୍ସା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ପ୍ରତିନିଧି। ପରିସ୍ଥିତି ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ଲୋକମାନେ ରେଙ୍ଗାଲବେଡ଼ା ରାସ୍ତାକୁ ଅବରୋଧ କରି ରଖିଛନ୍ତି। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ଆଲୋଚନା ମଧ୍ୟ ଲୋକଙ୍କ ସହିତ ଚାଲିଛି। 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଜଣେ 10 ବର୍ଷର ନାବାଳିକା ପ୍ରାଣ ହରାଇଛି।